ଗରିବଙ୍କ ଯୋଜନା ହଡପ ଅଭିଯୋଗ, ବିରୋଧ କରିବାରୁ ମରଣାନ୍ତକ ଆକ୍ରମଣ। ଏହି ଅଭିଯୋଗ ଆସିଛି କିଛି ଅସାଧୁ କର୍ମଚାରୀଙ୍କ ନାଁରେ। ଜଳେଶ୍ୱର ଖୁଲୁଡା ଗାଁରେ ଆବାସ ଯୋଜନାରେ ଆସିଥିବା ଗୃହ ହଡପ କରିବାକୁ ନାଏବ ସରପଞ୍ଚଙ୍କ ସ୍ୱାମୀଙ୍କ ଉଦ୍ୟମ, ଆଉ ଯାହାକୁ ବିରୋଧ କରିବାରୁ ମରଣାନ୍ତକ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ଗାଁର ମୃତ୍ୟୁଞ୍ଜୟ ସାମଲ ବଡ଼ ଭାଇ କମଳାକାନ୍ତଙ୍କ ଛାତଘର ଉପରେ ଆବାସ ଗୃହ ନିର୍ମାଣ କରୁଛନ୍ତି। କମଳାକାନ୍ତ ସରକାରୀ ଚାକିରିଆ ଓ ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ନାଏବ ସରପଞ୍ଚ ହୋଇଥିବାରୁ ଚଞ୍ଚକତା କରୁଥିବା ଅଭିଯୋଗ ହୋଇଛି। ସରକାରୀ କର୍ମଚାରୀଙ୍କୁ ହାତ କରି ଏହି କାମ ଚାଲିଥିବା ଅଭିଯୋଗ ହୋଇଥିବା ବେଳେ ପାଲଟା ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି।
ଆମ ଘର ମୋ ଇନ୍ଦିରାବାସ ଆବାସ ଯୋଜନା ଆସିଛି, ସେଇଥିପାଇଁ ସାର୍ ମୁଁ ଘର ଇଏ କଲାବେଳେ ମୋ ଘରକୁ ଜବରଦସ୍ତ ତାଙ୍କ ଘର କହିକି ଫଟୋ ଉଠେଇକି ଛାଡ଼ୁଥିଲା ବେଳେ ମୁଁ କହିଲା ବେଳକୁ, ହଁ ତାଙ୍କ ଘର ଅଛି, ତାଙ୍କର ସାର୍ ଦୁଇ ତାଲା ଘର କରୁଛନ୍ତି। ତ ମୋର ଏକ ତାଲା ଘର ଫଟୋ ଉଠେଇକି କହିଲେ କି ସନା ଆମର ଏପଟରେ ଲେଖିବା, ତୁମର ସେପଟରେ ଲେଖିବ। ସରକାରୀ ଅଫିସ୍ ଜିଆର୍ଏସ୍ ସାର୍ ଥିଲେ, ସିଏ ଜବରଦସ୍ତ କରିକି ମୋ ଘରୁ ଫଟୋ ଉଠେଇ ନେଇଗଲେ ତାଙ୍କର। ତ ମୁଁ ଏଇ କଥା ପ୍ରତିବାଦ କଲାରୁ ସାର୍ ମୋ ଘର ପଶିକି ମୋତେ, ମୁଁ ସାର୍ ଫୋନ୍ରେ କଥା ହେଲା ବେଳେ ମୋ ଘର ଜବରଦସ୍ତ ପଶିକି ମୋତେ ସାର୍ ମାରିକି କିରକ ଛୁଟା କରିଛନ୍ତି। ଦେଖନ୍ତୁ କିରକମ ହେଇଯାଇଛି।
ଫଟୋ ଉଠେଇତେ ଆସିଥିଲେ ଅଫିସ, ପଞ୍ଚାୟତ ଅଫିସରୁ। ସେ ଆମ ଘରୁ ଫଟୋ ଉଠେଇଲେ, ଯାଇ କହିଲେ ତୁମ ଘର ଫଟୋ ପୁରା ନଗାନ୍ଥିଆ ପର୍ଯ୍ୟନ୍ତ, ଆଉ ବିଲ୍ ପାଇପାରିବେନି। ଏ କଥା କହିକି ଆସିଲେ। ତାପରେ ଏଠିକି ଆସିଲେ। ଏଠିକି ଆସିଲା ପରେ ତାଙ୍କର ଯେ ମଝିଆ ଭାଇ, ତାଙ୍କର ସ୍ତ୍ରୀ ଫଟୋରୁ ଠିଆ ହେଲେ। ତାପରେ ତାକୁ ହଟେଇ ଦେଇକି ଶାନ୍ତିକୁ ଆଣିକି ଠିଆ କରିଲେ। ହଁ, ଯାଇକି ଫଟୋ ଉଠେଇଲେ। ଇଏ ଶୋଇଥିଲେ ଘର ଭିତରେ। ତାକୁ ଫଟୋ ଉଠି ସାରିଲା ପରେ ତାଙ୍କ ଫଟୋ ଉଠାଇ ଆଣିଲେ ସେ ଘର।
କମଳାକାନ୍ତ ସରକାରୀ ଅର୍ଥ ହଡପ ଉଦ୍ଦେଶ୍ୟରେ ମଝିଆ ଭାଇ ମୃତ୍ୟୁଞ୍ଜୟଙ୍କ ସରକାରୀ ଗୃହକୁ ତାଙ୍କ ଛାତ ଉପରେ ନିର୍ମାଣ କରୁଛନ୍ତି। ସରକାରଙ୍କୁ ତଥ୍ୟ ଦେବା ପାଇଁ ଜିଆର୍ଏସ୍କୁ ହାତ କରି ସାନ ଭାଇ ଜନ୍ମେଜୟଙ୍କ ଘରକୁ ଜିଓ ଟ୍ୟାଗ୍ କରିଥିଲେ। ଉଭୟଙ୍କ ଘର ଗୋଟିଏ ପ୍ଲଟରେ ହୋଇଥିବାରୁ ସମାନ ଫଟୋ ଆସିବାର ସୁଯୋଗ ନେଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି କମଳାକାନ୍ତ।
ଏଟା ମୋର ଦିତାଲା ହେଉଛି, ମୁଁ ନିଜେ ଚାକିରି କରିଛି, ତାଙ୍କର କିଛି ନାହିଁ। ଏ ଜାଗା ତାର ପଟା ବି ମୁଁ ଦେଉଛି, ଆପଣ ନେଇଯାଆନ୍ତୁ। ଅମିନ ମାପିଛି, ଏଟା ଭାଗ ହେଇଛି, ସାନ ମଝିଆର, ସେଟା ହେଉଛି ସାନର, ମୋର ହେଉଛି ପୁଅ ପଟକୁ। କିଛି ଅସୁବିଧା ହିତାଧିକାରୀ ଅନୁସାରେ କହୁଛି। ଦ୍ୱିତୀୟ ବାଲାର ଯେ ମୃତ୍ୟୁଞ୍ଜୟ ସାମଲ, ଶାନ୍ତିଲତା ସାମଲର ଘର ବିଲ୍ ହେଇନାହିଁ, 40,000 ସେ ୱାର୍କ ଅର୍ଡ଼ର ପାଇଛି। ୟା ଭିତରେ କିଛି ନାହିଁ। ଜାଗାର ପଟାର ଅମିନର ଇଏ ଆପଣ ନେଇଯାଆନ୍ତୁ।
ଆବାସ ଯୋଜନାର ଅର୍ଥ ହଡପ କରୁଥିବା ଅଭିଯୋଗରେ ସରକାରୀ କର୍ମଚାରୀ, ନାଏବ ସରପଞ୍ଚ ଓ ସହଯୋଗ କରୁଥିବା ଜିଆର୍ଏସ୍ଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।